Hello everyone, welcome English class. ଦଶମ ଶ୍ରେଣୀର ଏ ଗ୍ରେଟ୍ ସନ୍ ଅଫ୍ ଇଣ୍ଡିଆର ପାର୍ଟ 2 ଆରମ୍ଭ କରିବା। ପାର୍ଟ 2ର ଫାଷ୍ଟ ପାରାଗ୍ରାଫ ଆଜି ଓଡ଼ିଆରେ ସାରାଂଶ ଜାଣିବା। ପଢ଼ିବା ପୂର୍ବରୁ ତୁମେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅ ଏବଂ ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କୁ ସେୟାର କରିଦିଅ। ଏହି ପାଠର ପାର୍ଟ 1ର ପାରାଗ୍ରାଫ 1, 2 ଏବଂ 3 ଯଦି ପଢ଼ିନାଅ, ଡେସ୍କ୍ରିପସନ୍ ବକ୍ସକୁ ଯାଇ ପାର୍ଟ 1, 2 ଏବଂ 3 ଭିଡ଼ିଓ ଦେଖିକି ନିଶ୍ଚିନ୍ତ ଭାବରେ ବୁଝିପାରିବ। ତେବେ ଚାଲ ଆରମ୍ଭ କରିବା ପାର୍ଟ 2ର first paragraph. By logical investigation and by personal experience, our great thinker came to the conclusions that there is a beyond of which all this world is the expressions. ସତରେ ତର୍କ ସମ୍ବଳିତ ଏବଂ ବ୍ୟକ୍ତିଗତ ଅଭିଜ୍ଞତା ଦ୍ୱାରା ଆମର ମହାନ ଚିନ୍ତାନାୟକ ବା ଯେଉଁ ମହାନ ଚିନ୍ତାଧାରା ଚିନ୍ତାନାୟକମାନେ ଏହି ସିଦ୍ଧାନ୍ତରେ ଉପନୀତ ହୋଇଥିଲେ ଯେ ଏହି ପୃଥିବୀରେ ବା ଏହି ପୃଥିବୀର ସେପଟେ ଏକ ଐଶ୍ୱର୍ଯ୍ୟ ଜଗତ ରହିଛି, ବା ଆମେ ଯେଉଁ କ'ଣ କହୁଛେ, ଯେଉଁ ସ୍ୱର୍ଗ ରହିଛି ବୋଲିକି ଅନୁମାନ କରୁଛେ, ତାହା ସେହି ଜଗତ ରହିଛି ବୋଲି ଅନୁମାନ କରୁଥିଲେ। The Upanishad give us an explanation of this fundamental problem. They mentions logical arguments and also experience of men who bear witness to the reality of the Supreme Bhagavan. Upanishad ସବୁ ଏହି ମୌଳିକ ସମସ୍ୟାର ବ୍ୟାଖ୍ୟାଗଣ ବା ବ୍ୟାଖ୍ୟାକରଣ କରିଛନ୍ତି ବା ଆମମାନଙ୍କୁ ପ୍ରଦାନ କରୁଛି। ସେସବୁ ଯୁକ୍ତିସଙ୍ଗତ ତର୍କ ଏବଂ ମଣିଷମାନଙ୍କୁ ଅନୁଭୂତି ଗୁଡ଼ିକୁ ଦର୍ଶାଯାଇଛି ଯେ ଯେଉଁମାନେ ସର୍ବଭୌମ ବା ସର୍ବଶକ୍ତିମାନର ବାସ୍ତବତାର ସାକ୍ଷୀ ବହନ କରୁଛନ୍ତି ବା ସୁପ୍ରିମର ବାସ୍ତବତାର ସାକ୍ଷୀ ସେମାନେ ରହିଛନ୍ତି। What we call the Vedas are merely the register of the spiritual experience of great seer, says Vivekananda. Vivekananda କହିଛନ୍ତି ଯେ ଯେତେବେଳେ ବେଦ କହିଲେ ନିର୍ଦ୍ଦିଷ୍ଟ କରି କୌଣସି ପୁସ୍ତକକୁ ବୁଝାଏ ନାହିଁ। By the Vedas no books are meant, Vivekananda says. They means the accumulate treasure of spiritual laws discovered by different person in different time. They are therefore ever expanding. ସତରେ ଆମେମାନେ ବେଦ କହିଲେ ମହାନ ଋଷିମାନଙ୍କର ଆଧ୍ୟାତ୍ମିକ ଅଭିଜ୍ଞତା ଗୁଡ଼ିକରେ କେବଳ ଲିପିବଦ୍ଧ ବିବରଣୀକୁ ବୁଝୁ। କିନ୍ତୁ ବିବେକାନନ୍ଦ କହୁଛନ୍ତି, ବେଦ କେବଳ ନିର୍ଦ୍ଦିଷ୍ଟ କରି କୌଣସି ପୁସ୍ତକକୁ ବୁଝାଏ ନାହିଁ। ବିଭିନ୍ନ ସମୟରେ ବିଭିନ୍ନ ବ୍ୟକ୍ତିଙ୍କ ଦ୍ୱାରା ଆବିଷ୍କୃତ ଆଧ୍ୟାତ୍ମିକ ନିୟମ ଗୁଡ଼ିକ ଜମା କରାଯାଇଥିବା ସେସବୁର ଏବଂ ଜ୍ଞାନର ଭଣ୍ଡାରକୁ ଆମେ ବେଦ ବୋଲି ବୁଝିଥାଉ। What is built for ever is for ever building. For Vivekananda, religion is yoga. It is personal change, adjustment, integrations. It is not profession of a doctrine. It is the reconditioning of one's nature. ବାସ୍ତବରେ ପ୍ରକୃତରେ ଏ ଆଧ୍ୟାତ୍ମିକ ନିୟମ ଗୁଡ଼ିକୁ ଜମା କରାଯାଇଥିବା ଏକତ୍ରିତ ଜ୍ଞାନର ଭଣ୍ଡାରକୁ ବୁଝାଇଲେ ମଧ୍ୟ ସେସବୁ ବେଦର ସର୍ବବ୍ୟାପୀ ଅଟେ, ଯାହାକୁ ଚିରଦିନ ପାଇଁ ତିଆରି କରାଯାଇଥିବା ବା ତିଆରି କରାଯାଏ, ତାହା ଚିର ନିର୍ମାଣ ପାଇଁ ଉଦ୍ଦିଷ୍ଟ। ବିବେକାନନ୍ଦ ପୁଣି କହୁଛନ୍ତି, ଧର୍ମ ହେଉଛି ଯୋଗ। ଏହା ହେଉଛି ବ୍ୟକ୍ତିଗତ ବା ପରିବର୍ତ୍ତନ, ଖାପ ଖୁଆଇ ଚଲିବା ପ୍ରକ୍ରିୟା ଓ ସମନ୍ୱୟ। ଏହା ଏକ ନୀତି ବା ତତ୍ତ୍ୱର ପ୍ରବର୍ତ୍ତନ ନୁହେଁ ବା କୌଣସି ଏକ ତତ୍ତ୍ୱର ପ୍ରବର୍ତ୍ତନ ନୁହେଁ, ଏହା ହେଉଛି ଜଣକର ସ୍ୱଭାବର ପୁନଃ ପ୍ରକ୍ରିୟାକରଣ। ଯେକୌଣସି ଲୋକ ନିଜ ସ୍ୱଭାବକୁ ପରିବର୍ତ୍ତନ କରି ତାହା ବିଭିନ୍ନ ପ୍ରକାରେ ଚେଞ୍ଜ କରିପାରିବ। It is not intellectual orthodoxy, it is the reconditioning of one's nature. It is not intellectual orthodoxy, it is the awakening of the life of spirit in man. He wrote book on Jnana Yoga, Raj Yoga, Bhakti Yoga, Karma Yoga, and urged that the goal of spiritual realizations can be reached by any one of these different methods. ସତରେ ସେ ବିଭିନ୍ନ ପ୍ରକାର ଯୋଗର ବହି ବା ପୁସ୍ତକ ଲେଖିଥିଲେ। ସେ ଜ୍ଞାନ ଯୋଗ, ରାଜଯୋଗ, ଭକ୍ତି ଯୋଗ, କର୍ମଯୋଗ ଉପରେ ପୁସ୍ତକମାନ ଲେଖିଥିଲେ ଓ ଆହ୍ୱାନ ଦେଇଥିଲେ ଯେ ଆଧ୍ୟାତ୍ମିକ ହୃଦୟଙ୍ଗମତାର ଏକ ଲକ୍ଷ୍ୟ ଏ ସମସ୍ତ ବିଭିନ୍ନ ପ୍ରଣାଳୀ ମଧ୍ୟରୁ କୌଣସି ଦ୍ୱାରା ସାଧିତ ହୋଇପାରିବ ଏବଂ ନିଜ ମଣିଷକୁ ନିଜେ ପରିବର୍ତ୍ତନ କରିପାରିବ। ସତରେ ତାଙ୍କର ଏହି ଲେଖା ଗୁଡ଼ିକ ବହୁତ କର୍ମ ମଧ୍ୟରେ ଆଣିଥାଏ। When we express the truth of spiritual life in intellectual form, these letters are abstractions from life experience. ଜୀବନରେ ଅନୁଭୂତି ବା ଆମ ଜୀବନରେ ଯେତେବେଳେ ବୌଦ୍ଧିକ ବା ଜ୍ଞାନ ରୂପରେ ଆଧ୍ୟାତ୍ମିକ ଜୀବନର ସତ୍ୟ ଗୁଡ଼ିକୁ ପ୍ରକାଶ କରୁ, ଏସବୁ ଜୀବନ୍ତ ଅଭିଜ୍ଞତାରୁ ଅପସାରଣ ସଦୃଶ ଅଟେ। ଆମ ଜୀବନର ଯେତେ ଗୁଡ଼ିଏ ଅଭିଜ୍ଞତା ଅଛି, ତାହାକୁ ସାଉଁଟିବାର ସଦୃଶ ଅଟେ ଏହା। They do not deal justly with the immensity and mystery of spiritual life. ଏସବୁ ଆଧ୍ୟାତ୍ମିକ ଜୀବନର ରହସ୍ୟ ଏବଂ ପ୍ରଚୁରତା ସହିତ ନ୍ୟାୟୋଚିତ ଭାବରେ ପ୍ରତିଫଳନ କରେ ନାହିଁ। ଏହା ବାସ୍ତବତା ଅଟେ। If we exalt the particular creeds over the universal truth, we tend to become intolerant. Intolerance is an expression of religious conceit and not humility. ସତ କଥା, ଆମ୍ଭେମାନେ ଯଦି ସର୍ବଜନୀନ ସତ୍ୟଗୁଡ଼ିକ ଉପରେ ନିର୍ଦ୍ଦିଷ୍ଟ ଧର୍ମ ବିଶ୍ୱାସକୁ ନେଇ ଅତି ଉଲ୍ଲସିତ ହେଉ ଏବଂ ଧର୍ମ ଉପରେ କେବଳ ନିର୍ଭର ରହୁ, ଆମେମାନେ ସ୍ୱଭାବତଃ ଅସହିଷ୍ଣୁ ହୋଇପଡ଼ୁ। ଅସହିଷ୍ଣୁତା ହେଉଛି ଧର୍ମୀୟ ଅସ୍ଖଳନର ପ୍ରତିଫଳ, କିନ୍ତୁ ନମ୍ରତା ନୁହେଁ। ନମ୍ରତା କଥାରେ କୁହାଯାଇଛି, ନମ୍ରତା ଫଳନ୍ତି ବୃକ୍ଷା ଏବଂ ନମ୍ରତା ଯେଉଁ କଥାରେ ଅଛି ସେଇଭଳି। ତ intolerance is an expression of religious conceit and not humility. ମାନବିକତାର ନିଷ୍ଠୁରତାର ଲକ୍ଷଣ ନୁହେଁ, ନମ୍ରତା ହିଁ ମାନବିକତାର ଲକ୍ଷଣ ବୋଲି କଥାରେ ଅଛି। ତ ଆଜିର ଭିଡ଼ିଓରେ ଆମେ ଏତିକି ଓଡ଼ିଆରେ ସାରାଂଶ ଜାଣିବା। ଆଗାମୀ ଭିଡ଼ିଓରେ ଆଉ ନେକ୍ସଟ ପାରାଗ୍ରାଫ ପଢ଼ିବା। ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।